କଳାହାଣ୍ଡି ଜେଲରୁ ଦୁଇ କଏଦୀ ଫେରାର ହେବା ଘଟଣାରେ 22 ଘଣ୍ଟା ପରେ ଧରାପଡ଼ିଲା ଜଣେ କଏଦୀ। ଧର୍ମଗଡ଼ର କଏଦୀ ସିକନ୍ଦର ଜାଲକୁ ତାଙ୍କ ଗାଁ ନିକଟରୁ ଟାଉନଥାନା ପୋଲିସ ଜିମା ଦେଇଛନ୍ତି ଜେଲ କର୍ତ୍ତୃପକ୍ଷ। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କଳାହାଣ୍ଡି ଜିଲ୍ଲା କାରାଗାରରୁ ଦୁଇ କଏଦୀ ଫେରାର ହେବା ଘଟଣାରେ 22 ଘଣ୍ଟା ପରେ ଧରା ପଡ଼ିଛନ୍ତି ଜଣେ କଏଦୀ। ଇଏ ହେଉଛି ଧର୍ମଗଡ଼ର କଏଦୀ ସିକନ୍ଦର ଜାଲକୁ ତାଙ୍କ ଗାଁ ନିକଟରୁ ଟାଉନଥାନା ପୋଲିସରେ ଜିମା ଦେଇଛନ୍ତି ଜେଲ କର୍ତ୍ତୃପକ୍ଷ। ତେବେ ଗତ 2 ଦିନ ତଳେ କଥା ଯଦି କହିବା, ଦୁଇ କଏଦୀ ବଗିଚାରେ କାମ କରୁଥିବା ବେଳେ ସେ ସମୟରେ ଫେରାର ମାରିଥିଲେ, ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଏହାପରେ ଜେଲ କର୍ତ୍ତୃପକ୍ଷଙ୍କ ତରଫରୁ ଖୋଜାଖୋଜି କରାଯାଉଥିଲା ଏବଂ କିଭଳି ପରିସ୍ଥିତିରେ ସେମାନେ ଫେରାର ହେଲେ ତାକୁ ନେଇ ତଦନ୍ତ ମଧ୍ୟ କରାଯାଉଥିଲା। ଦୁଇ କଏଦୀ ଫେରାର ମାରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଛାନଭିନ ମଧ୍ୟ କରାଯାଉଥିଲା ଜେଲ କର୍ତ୍ତୃପକ୍ଷଙ୍କ ତରଫରୁ। କେଉଁଭଳି ଭାବରେ ପରିସ୍ଥିତିରେ ସେ ଫେରାର ମାରିଲେ ତାକୁ ନେଇ ବର୍ତ୍ତମାନ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ କଳାହାଣ୍ଡି ଜିଲ୍ଲା କାରାଗାରରୁ ଦୁଇ କଏଦୀ ଫେରାର ହେବା ଘଟଣାରେ 22 ଘଣ୍ଟା ପରେ ଧରାପଡ଼ିଲେ ଜଣେ କଏଦୀ। ଧର୍ମଗଡ଼ର କଏଦୀ ସିକନ୍ଦର ଜାଲକୁ ତାଙ୍କ ଗାଁ ନିକଟରୁ ଟାଉନଥାନା ପୋଲିସ ଜିମା ଦେଇଛନ୍ତି ଜେଲ କର୍ତ୍ତୃପକ୍ଷ। ତେବେ କଳାହାଣ୍ଡି ଜିଲ୍ଲା କାରାଗାରର ଦୁଇ କଏଦୀ ଫେରାର ହେବା ଘଟଣାରେ 22 ଘଣ୍ଟା ପରେ ଧରାପଡ଼ିଲେ ଜଣେ କଏଦୀ। ଧର୍ମଗଡ଼ର କଏଦୀ ସିକନ୍ଦର ଜାଲକୁ ତାଙ୍କ ଗାଁ ନିକଟରୁ ଧରିଛି ପୋଲିସ ଏବଂ ପୋଲିସରେ ଜିମା ଦେଇଛନ୍ତି ଜେଲ କର୍ତ୍ତୃପକ୍ଷ। ଗତ 2 ଦିନ ତଳେ ଦୁଇ କଏଦୀ ଫେରାର ମାରିଥିଲେ। ବଗିଚା କାମ କରୁଥିବା ସମୟରେ ଦୁଇ କଏଦୀ ଫେରାର ହୋଇଯାଇଥିଲେ। ଏହାପରେ ଯେତେବେଳେ ତାଙ୍କୁ ଖୋଜାଖୋଜି କରାଯାଇଥିଲା, ଜଣକୁ ଧରିଛନ୍ତି ଜେଲ କର୍ତ୍ତୃପକ୍ଷ ଏବଂ ତାଙ୍କ ଗ୍ରାମ ନିକଟରୁ ହିଁ ଧରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ତାପସ ମହାନ୍ତି। ତାପସ, ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା ଯେ ଦୁଇ କଏଦୀ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ କର୍ତ୍ତୃପକ୍ଷ ଯେତେବେଳେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଖୋଜାଖୋଜି କରୁଥିଲେ, କୁହାଯାଉଛି ଯେ ଜଣେ କଏଦୀଙ୍କୁ ଧରିଛନ୍ତି ଜେଲ କର୍ତ୍ତୃପକ୍ଷ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଗତକାଲି ଯୋଉ ସକାଳ 6:30ରେ ଜଣେ କଏଦୀ ଆଉ ଜଣେ 7:30ରେ ଦିଟା କଏଦୀ ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ପଳେଇଥିଲେ। ତାକୁ ନେଇ ଜେଲ କର୍ତ୍ତୃପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିଲେ, ଥାନାକୁ କମ୍ପ୍ଲେନ କରିଥିଲେ। ତାପରେ ପରେ ଖୋଜାଖୋଜି କରିବା ମାତ୍ରେ ଯୋଉ ପୋସ୍କୋ କେସରେ ଯୋଉ ବିଚାରାଧୀନ କଏଦୀ ଥିଲା ସିକନ୍ଦର ଜାଲ, ସିଏ ତାର ଧର୍ମଗଡ଼ ପାଖ ଗାଁରେ ତାକୁ ପୋଲିସ ଜେଲ କର୍ତ୍ତୃପକ୍ଷ ଧରିକି ଟାଉନ ଥାନାର ଜିମା ଦେଇଛନ୍ତି। ଆଉ ଗୋଟେ ଯୋଉ ପୋସ୍କୋ କେସରେ ଯୋଉ ଅନ୍ୟ କେସରେ ଥିଲା ନୂଆପଡ଼ାର ଯୋଉ ନୀଳମଣି ବିଭାର, ସିଏ ବର୍ତ୍ତମାନ ବି ଫେରାର ଅଛି। ଅର୍ଚ୍ଚନା,
ନିହାତି ଭାବରେ ଏନେଇ ଅଧିକ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ସିକନ୍ଦର ଜାଲ ଅଛି ସେ ବର୍ତ୍ତମାନ ଟାଉନ ଥାନାରେ ଅଛି। ଟାଉନ ଥାନାରୁ ପଚରା ଉଚରା ପରେ ଜଣା ପଡିବ ଯେ ସେ କୋଉଥିପାଇଁ ପଳେଇଲା ଆଉ କିଏ କିଏ ଅଛନ୍ତି। ଗତକାଲି ତାଙ୍କର ଯୋଉ ସିନିୟର ସୁପରିଟେଣ୍ଡେଣ୍ଟ ଥିଲେ ଜେଲର, ସିଏ ମଧ୍ୟ ତଦାରଖ କରିକି ଆସିଥିଲେ ଯେ ଜେଲର କର୍ତ୍ତୃପକ୍ଷ କାହାର ଭୁଲ ଅଛି, ତାକୁ ଯଦି ଭୁଲ ଅଛି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହବ। ବର୍ତ୍ତମାନ ତଦନ୍ତ ଚାଲିଛି। ଅର୍ଚ୍ଚନା,
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା, କିନ୍ତୁ ଯେତେବେଳେ ସେ ଜେଲରୁ ଖସି ଯାଉଛନ୍ତି କେଉଁଭଳି ପରିସ୍ଥିତିରେ ତାଙ୍କୁ ଖସେଇବା ପାଇଁ କିଏ ଚେଷ୍ଟା କରେଇଛି ନା ସେ ମନକୁ ଖସିଛନ୍ତି, ସେ ନେଇ କିଛି ସୂଚନା, ସେ ଯିଏ ଧରା ପଡ଼ିଛନ୍ତି ସେ କିଛି ସୂଚନା ଦେଇଛନ୍ତି କି? କିଛି
ନିହାତି ଭାବରେ ଯିଏ ଧରା ପଡୁଛନ୍ତି ତାଙ୍କଠୁ କିଛି ସୂଚନା ମିଳିନି, କିନ୍ତୁ ବର୍ତ୍ତମାନ ବି ତଦନ୍ତ ଚାଲିଛି। ଗତକାଲି ଆମେ ଯାହା ଆଲୋଚନା କରିଥିଲୁ, ସିନିୟର ସୁପରିଟେଣ୍ଡେଣ୍ଟ ଯୋଉ କୋରାପୁଟର ଅଛନ୍ତି, ସିଏ ଯୋଉ ଆସିଥିଲେ ଇନକ୍ୱାରି ପାଇଁ, ସିଏ କହିଲେ ଯେ ଜେଲ କର୍ତ୍ତୃପକ୍ଷଙ୍କ କାହାର ହାତ ଥାଇପାରେ। ବର୍ତ୍ତମାନ ବି ତଦନ୍ତ ଚାଲିଛି। ଯଦି ଜେଲ କର୍ତ୍ତୃପକ୍ଷଙ୍କ ହାତ ଥାଏ ତ ତାଙ୍କ ଉପରେ ବି ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଆଉ ସବୁଠାରୁ କଥା ଉଠୁଛି ଯୋଉ ବିଲ୍ଡିଂ ଯୋଉ କନଷ୍ଟ୍ରକ୍ସନ ଅଛି, ସେଇଟା ବି ସେ ମାନୁଛନ୍ତି ଯେ ଭୁଲ ଅଛି, ଯାହାଫଳରେ କି ଯୋଉ ଦିଟା କଏଦୀ ଯୋଉ ଫେରାର ହବାରେ ସଫଳ ହୋଇଥିଲେ। ଅର୍ଚ୍ଚନା,
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ କଳାହାଣ୍ଡି ଜିଲ୍ଲା କାରାଗାରରୁ ଦୁଇ କଏଦୀ ଫେରାର ହେବା ଘଟଣାରେ 22 ଘଣ୍ଟା ପରେ ଧରା ପଡ଼ିଛନ୍ତି ଜଣେ କଏଦୀ। ଆଉ ଜଣେ ଯେଉଁ କଏଦୀ ଫେରାର ହୋଇଯାଇଥିଲେ ତାଙ୍କର କିଛି ସୁରାଗ ପାଇଛି ପୋଲିସ?
ନା, ବର୍ତ୍ତମାନ ବି ପୋଲିସ ସବୁଆଡେ ଖୋଜାଖୋଜି କରୁଛନ୍ତି, ଜେଲ କର୍ତ୍ତୃପକ୍ଷ ବି ଖୋଜା କରୁଛନ୍ତି। ଯୋଉ ନୀଳମଣି ବିଭାର ଅଛି ତାଙ୍କ ଗାଁରେ ବି ପୋଲିସ ପହଞ୍ଚି ସାରିଲାଣି, କିନ୍ତୁ ବର୍ତ୍ତମାନ ବି ତାର କିଛି ଖୋଜ ଖବର ମିଳିପାରିନି। ଅର୍ଚ୍ଚନା,